ନମସ୍କାର, କେନ୍ତା ଅଛନ୍ ଆପଣମାନେ? ଭଲ ଅଛେ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଇଁ ଇଶାନ ସ୍ୱାଗତ କରୁଛି ଆପଣଙ୍କୁ ଇଶାନ ଓଡ଼ିଶା ବ୍ଲଗ୍କେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଶୁଣିଲେ ଆଜି ଇଶାନର କଥା ତ ସେ କେବେ ବେଶୀ ନା ଆସେ କ୍ୟାମେରା ସାମ୍ନାରେ, ତ ଆଜି ଆସିଲା କେନ୍ତା କି ନିଜେ ନିଜେ ଷ୍ଟାର୍ଟ କରିକି ନିଜେ ନିଜେ କରି ପକେଇଛେ। ଆଉ ଇହାଦେ ଏଇଟା ସକାଳୁ ସକାଳୁ ମୁଇଁ ବନଉଛେ ନାସ୍ତା, ବୋଲେ ସମସ୍ତେ ଖାଇସାରିଲେନ କୁହନ୍ତୁ, ମୋର ଖାଲି ନାସ୍ତା ବାକି ଅଛି। ଆସିଗଲା ଇହାଦେ ପରି। ଆଉ ଚାଲୁନ୍, ମୁଇଁ ନାସ୍ତା ବୋଲେ କିନି ମୁଇଁ ଚକେଲ ବନାମି। ଆକ୍ଚୁଆଲି ଚକେଲ ବୋଲେ ଚକେଲ ବନେଇ ସାରିଲିନ, ହେଲେ ଏଇଟା ଦେଖୁନ୍, ବିରି ଟିକେ ଥିଲା, ବିରି ଚାଉଳ ଟିକେ ଥିଲା ଯେ ଏଇଟା ମୁଇଁ ପିଆଜ ଆରୁ ଏଥି ମିର୍ଚା ଗୁଣ୍ଡ ଟିକେ ଆରୁ ଏଇଟା କାଣା ବସନ୍ କି ଲେସିଙ୍ଗା ପତ୍ର ଟିକେ ବାକି ଦେଇଦେଇଛେ। ଏଇଟା ମୁଟା କରି ପିଠା ବନାମି, ମୁଟା କରି ଗୋଟେ କରି ଦେଇଦେମି। ତ ହେନ୍ତା କରି ମୋତେ ଭଲ୍ ଲାଗ୍ସି। ସମସ୍ତେ ଖାଇସାରିଲେନ, ଟିକେ ଅଗଲିଲା ବୋଲେ ମୁଇଁ ହେନ୍ତା କର୍ସି ବୋଲି ଭାବଲି। ତାର ଆଗରୁ ଚ୍ୟାନେଲରେ ଆମର ଯେନ୍ମାନେ ନୂଆ ଯୋଡ଼ିଛନ୍, ବହୁତ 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 ସ୍ୱାଗତ, ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ତ ଯେନ୍ମାନେ ବି ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍ ନା, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଦେଖୁନ୍, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍କେ ବି ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଲାଇକ୍ କରବାରଟା ଆଉ ସବସ୍କ୍ରାଇବ୍ କରବାରଟା ପୁରା ଫ୍ରି ଏ, ବିଲକୁଲ ବି ଆପଣମାନଙ୍କୁ ପଇସା ନାଇଁ ଲାଗେ। ତ ପ୍ଲିଜ୍ ପ୍ଲିଜ୍, ଖାଲି ଆମକୁ ସପୋର୍ଟ ମିଲ୍ସି, ଆମକୁ ଆପଣମାନଙ୍କର ଭଲ ପାଇବା ମିଲ୍ସି, ସେତ୍କି ସେତ୍କି ହିଁ ସବୁବେଳେ ଆମେ ମାଗ୍ସୁଁ। ମୁଇଁ ମାଗ୍ସି ହେଥିର୍ ଲାଗି କି ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ମୋର୍ ଉପରେ ଥାଉ, ଆଉ ଲାଇକ୍ଟେ ଆଉ ସବସ୍କ୍ରାଇବ୍ ଆପଣମାନେ ଯେନ୍ତା କରି ହେଲେ କରିଦେବେ ଚ୍ୟାନେଲ୍କେ। କେନ୍ତା କରି ପିନ୍ଧି। ତ ଚାଲୁନ୍, ମୁଇଁ ବନାସି ଆଉ ଫେର୍ ନାସ୍ତା ନୁସ୍ତି କରିକିରି ଆପଣମାନଙ୍କର ସାଙ୍ଗେ କଥା ହେମି। ଚାଲୁନ୍ ବନାମା, ମୁଇଁ କେନ୍ତା କରି ବନଉଛେ ପିଠା ଯେ ଦେଖଉଛେ ଆପଣମାନଙ୍କୁ। ପିଠାଟା ହେଇଯାଉ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ରନ୍ଧାବଢ଼ା ମାନେ ରେସିପି ସେୟାର କରମି, ମୋର୍ ଲଞ୍ଚ ରୁଟିନ୍। ତ କାଣା ବନାମି ଯେ ସେଟା ସବୁ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଡେଲି ଭିଡ଼ିଓ ବନେଇ ନାଇଁ ପାରବାର୍। ଏଇଟା କାଣା ହଉଛି ନା, ଦିନେ ଦିନେ ଭାବସି ମୁଇଁ କାଣା ସେଇ ସେଇ ଜିନିଷ୍ ରେଗୁଲାର ଦେଖାମି, ଭଲ ନାଇଁ ଲାଗେ, କିଛି ଗୋଟେ ନୂଆ ହେଲେ ଭଲ ଲାଗ୍ସି। କେନ୍ତା କରୁଛୁ ଏଟା? ସାର୍ଟକେ ଉଲ୍ଟିଆ ପିନ୍ଧିଛେ, ରହ ମୁଇଁ କରିଦେମି ଠିକ୍। ତ ଚାଲୁନ୍ ଫେର୍ ମୁଇଁ ଭେଟ ହଉଛେ ରନ୍ଧାବଢ଼ା କଲା ଟାଇମ୍ରେ। ଆଇବୁ ଫେର୍?
ନାଇଁ।
ହଁ। ଏଇଟା ଦେଖୁନ୍, ପରି ନାଇଁ ଖାଏ କହେଲା ମୋର୍ ସାଙ୍ଗେ, ମୁଇଁ ଏନ୍ତାଟା ନାଇଁ ଖାଏ ବଏଲା। ଆକ୍ଚୁଆଲି ତାହାକେ ଟିକେ ପିଆଜ ପୁଜି ଦେଇଥିଲେ ନାଇଁ ବେଶୀ ପସନ୍ଦ ନାଇଁ ଲାଗେ ବୋଲେ ସେ ନାଇଁ ଖାଏ। ବୋଲେ ଏଇଟା ମୁଇଁ ଫେର୍ ମ୍ୟାଗି ବନାମି ବଏଲା। ତ ଏଇଟା ଦୁଇ ଭାଇ ଭଉଣୀ ମିଶିକିରି ମ୍ୟାଗି ବନଉଛନ୍। ଦେଖୁନ୍, ଖାଲି ସିଝେଇକିରି କହୁନ୍ ତ, ଏଟାକେ ପାନି ଦେଇ ଦେଇଛନ୍, ମସଲା ଟିକେ ବାଗି, ନୁନ୍ ଆଉ ମ୍ୟାଗି, ବାସ୍ ହେଇଗଲା। ଏନ୍ତାକରି ଏଇଟା ମସ୍ତ ବନେଇଦେବା ନିଜେ ନିଜେ। ଯେତେବେଲେ ବି ତାକେ ଇଚ୍ଛା ଲାଗଲେ ନାଇଁ ମୋତେ କହେସି, ଆସ ମା, ଗ୍ୟାସ୍ ଟିକେ ଜଲେଇ ଦେବ ବୋଲିକି ସେ ନିଜେ ନିଜେ କରି ପକାସି। ବାକି ମୁଇଁ ତାହାକେ କେତେବେଲେ ବି ଏକଲା ନାଇଁ ଛାଡ଼େ କହୁନ୍ ତ, ମୁଇଁ ଥିସି ସାଇଡ଼୍ରେ। କାଁ କରିକି ଗ୍ୟାସ୍ ଆଉ ନିଆଁ ପାଖେ ଛୁଆମାନଙ୍କୁ ଛାଡ଼ବାଟା ମାନେ ଡର୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି ଏକଲା ନାଇଁ ଛାଡ଼େ। ତ ଦୁଇ ଭାଇ ଭଉଣୀ ମିଶିକିରି ବନେଇ ପକାଲେ ଆଉ ଖାଇଦେଲେ ଦୁଇ ଜଣ ଟିକେ ଟିକେ। ତ ଏଇଟା ମୁଇଁ ଲାଗଲି ତାପରେ ଏଇଟା ମୋର୍ ଘରର୍ କାମ୍ ଦାମ୍ରେ ବାସନ ସବୁ ରାତି ମାଜିଥିଲି ବୋଲେ ଏଇଟା ଆଣିକି ସବୁ ଗଦେଇଛେ, ବୋଲେ ସବୁ ଇହାଦେ ଏଇଟା ସାଇତି ସୁତାକି ରଖି ରୁଖା ଦେମି, ଆଉ ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। କାଁ କରିକି ବାସନ ନେକେ ମାଜି ମାଜି ଗଦେଇ ଗଦେଇ ଗଲେ ହଦରା ଲାଗ୍ସି, ମାନେ ଜହଟେ ହେଇଗଲେ ବୋଲେ ହେନ୍ତା କର୍ସି ମୁଇଁ। ଆର୍ ଥରେ ଥରେ କି ଯୁଡ଼େ ଯୁଡ଼େ ଆନି ଆନି ରଖିବି ନାଇଁ ହୁଏ, ଏକା ସାଙ୍ଗେ ଡାଲା ପୁରା ଗୁଟେ ଡାଲା ବାସନ ହେଇଗଲା, ତାପରେ ଆନ୍ସି ଆର୍ ତ ଏଇଟା ସାଇତିକିରି ସବୁ ରଖି ପକାସି। କମ୍ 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 ଏନ୍ତିକିରି ମାଜତେଲ୍ ଗଲେ ସେନ ଜହଟେ ହେଇଯାଏସି ବାସନ, ମାନେ ନାଇଁ ରଖ୍ଲେ ବି ଏନ୍ତା ହଦରି ହଦରିକିରି ଜହ ହେଇଯାଏସି। ତ ଏଇଟା ମୁଇଁ ବାସନ ସବୁକେ ସଜେଇ ଦଉଛେଁ। କାଁ କରବେ, କାମ୍ ଦାମ୍ ଯେତ୍କି ହଉଛେ, ଆଉ ବାସନ ତ ନାଇଁ କହୁନ, ଇହାଦେ ଛୁଆମାନେ ଘରେ ଅଛନ୍, ବାସନ ମଜା ବହୁତ ହେସି। ଛୁଆମାନେ ଟିକେ ଟିକେ ଦେଖୁନ୍, ଟିକେ ଯେନ୍ଟା ଖାଇବେ ସେଟାକେ ପକେଇଦେବେ, ହେନ୍ତା ହେସି। ଛୁଆ ପିଲା ଘର୍ ସବୁବେଲେ କାମ୍। ତ ଏନ୍ତା ଚାଲିଛେ ମୋର୍ ସବୁ କାମ୍ ଦାମ୍, ସବୁ ଡେଲି ରୁଟିନ୍। ସବୁ ବାସନ ବୁସନାକେ ରଖିଦେଲି ଆଉ ଇହାଦେ ଡାଲି ବସେଇଦେଲି ନ ଗୁଟେ ସାଇଡ଼୍ରେ, ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନ। ଆଜି ଟିକେ ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛେଁ। ଇହାଦେ ନିକେ ଖରା ହେଇ ବସଲାନ ବୋଲେ ଦ୍ୱିପହରେ ଗରମ ବି ଲାଗି ବସଲାନ, ବେଶୀ ଲେଟ୍ ହେଲେ ନିକେ ଝାଲ ଦଉଛେ ବୋଲେ ଭଲ୍ ନାଇଁ ଲାଗ୍ବାର୍। ହେଥିଲାଗି 10 ବଜେ ଆଡ଼େ ଷ୍ଟାର୍ଟ କରିଦେଲେ 10, 10:30 ବଜେନୁ 12 ବଜେ ତକ୍ ରନ୍ଧା ଆରାମସେ ସରିଯାଇଥିସିନ। ତ ଦେଖୁନ୍, ଆଜି ମୁଇଁ କର୍ମି ପଣସ ତରକାରୀ। ତ ପଣସଟାକେ ଇଟା ନାଇକେ ପରେ ସେନ୍ତା କାଟିକିରି ଆନିଥିଲି, କାଟିକିରି ମିଲ୍ସି ଇନ। ଆଉ ନାହେଲେ ଯଦି କାଟିକିରି ନାଇଁ କାଟଲାଟା ଆନବେ ବୋଲେ ବଡ଼ା ଫଟଫଟ ଲାଗ୍ସି, ତେଲ୍ ଦିଅ ହାତେ ବହୁତ ଟାନ୍ ବି ଲାଗ୍ସି ଟିକେ କାଟବାଟା, ଅଠା ଅଠା ହେଇଯାଏସି ନିକେ। ହେଥିର୍ଲାଗି ଏଇଟା କାଟବାଟା କାଟିକିରି ବିକୁଥିସନ୍ ଯେନ୍, ହେଟାକେ ଘିନିକିରି ଆନି ପକେଇଥିଲେ। ତ ମୁଇଁ ସିଝେଇକିରି ରାନ୍ଧୁଛେଁ ଆଜି। ଆଜି ତେଲେ ଫ୍ରାଏ ନାଇଁ କରେ, ଆଉ ଦିନେ ଫେର୍ ଦେଖାମି, ସେଟା ଗୋଟେ ଅଲଗା ପ୍ରକାର। ମୁଇଁ ନୁନ୍ ଟିକେ ଦେଇକିରି ହଳଦୀ ଟିକେ ଦେଇଦେଲି ଆଉ ଫାପେ କହୁନ୍ ତ, ବେଶୀ ତ ସିଝା ନାଇଁ ଲାଗେ, ଟିକେ ସିଝବାର୍ ତକ୍ ମୁଇଁ ସିଝେଇ ଦେଲି ଆଉ ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ ସିଆଡ଼େ ଡାଲିଟା ବି ମୋର୍ ହେଇଯାଇଥିଲା ନ, ଡାଲିଟାକେ ବନ୍ଦ କରିଦେଲି। ଆଉ ଇହାଦେ ମୁଇଁ ଇନ କୁବି ପାତଲଘଣ୍ଟା ଟିକେ କରିଦେମି। କୁବି ପାତଲଘଣ୍ଟା କରିଦେମି, ଦାଲ୍ ଦୁଲା ସବୁକେ ପରଝିକିରି ତାପରେ ମୁଇଁ ପଣସ ତରକାରୀକେ କର୍ମି। ତ କୁବିକେ ନେଇକେ ଇହାଦେ ପାତଲଘଣ୍ଟା ମାନେ ପୁରା ସେନ୍ତା ଟର୍ କରୁଛି, ବେଶୀ ଖଟା ଲାଗୁଛି। ବେଲେ କୁବି ଥି କରବେ କି ଭେଣ୍ଡି ଥି କି ହେନ୍ତା କାଏଁ ଟିକେ କଲେ ଯାଇକି ଭଲ୍ ଲାଗୁଛେ। ସୋଜ୍ ପାତଲଘଣ୍ଟା କାରି କରବ ବୋଲେ ପୁରା ଟର୍ କରୁଛି ନି କହନ, ଖାଇ ନାଇଁ ହେବାର୍ ବେଲେ ହେଥିର୍ ଲାଗି। ତ ମୁଇଁ ଇନ ନେଇକେ ଇଟା ଦେଖୁନ୍, ତେଲ୍ ଟିକେ ଦେଇ ଦେଇଛେଁ, କୁବିକେ ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇକି ଇଟାକେ ଭାଜିଦେମି ଭଲସେ। ଆଗ ତେଲ ଭାଜି ହେଇଯିବା, ତାରପରେ ଏଇଟାକେ ମୁଇଁ ପାତଲଘଣ୍ଟା ଖଟା ଦେଇ ଲଗାମି। ମିନିଟେ ବାଗି ଢାପି ଦେଲେ ନେଇକେ ଜଲ୍ଦି ଇଟା ଭାଜି ହେଇଗଲା। ଦେଖୁନ୍, ପୁରା ଭାଜି ହେଇଗଲା। ତାପରେ ମୁଇଁ ଏଇଟା ଉଲଚି ଦେଲି ଆଉ ତାପରେ ଏଇଥି ନ ଏକା ଖଟାକେ କରିଦେମା। ସାଧା ଖଟା ଯେନ୍ତା ନର୍ମାଲ୍ କରସୁଁ କହ ତ, ସୁର୍ଷୋ କଞ୍ଚା ମିର୍ଚା ଦେଇକିରି ସେନ୍ତା ଏକା କର୍ମି ପାତଲଘଣ୍ଟାକେ। ଆଉ ଯେନ୍ସି ବି ଖଟା କରବେ ନିକେ ଆପଣମାନେ ଯେତେବେଲେ ବି ଖଟା କରୁଛନ୍, ଦେଖିବେ ସୁର୍ଷୋ ଫୁଟନ୍ ଟିକେ ଜହ ଦେବେ, ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି ସାଧା ଖଟା କଲେ ବି। ତ ମୁଇଁ ମିର୍ଚା ଯୁଡ଼େ କଞ୍ଚାଟା ଦେଇ ଦେଇଛେଁ ଫାଲ୍ କରିକିରି। ଆଉ କଞ୍ଚା ମିର୍ଚାକେ ମୁଇଁ ନାଇଁ ବିଲେଇ, ଦେଖୁନ୍ ବଡ଼ଟା ଗୋଟେ ଥୁଇଦେଲି ସିଆଡ଼େ। ବିଲେଇ ଦେଲେ କାଣା ହେସି କି ଛୁଆମାନେ ଖାଇ ନି ପାରନ୍, ଗୁର୍ଦୁ ରାଗ କର୍ବା ବୋଲେ ଛୁଆମାନେ ଖାଇ ନି ପାରନ୍, ତ ଲାଭ କାଣା? ଆର୍ ମୋର୍ ପରୀର ଫେଭରେଟ୍ ଏ ଖଟା, ତ ଖଟା ସେ ଭାତେ ସାନି ସାନି ଖାଏସି। ବୋଇଲେ ଖଟା ଖୁଟି କଲେ ମୁଇଁ ହେଥିଲାଗି ପାତଲଘଣ୍ଟାକେ, ସରି, କଞ୍ଚା ମିର୍ଚାକେ ନିକେ ନେଇ ବିଲେ, କଞ୍ଚା ମିର୍ଚାକେ ନେଇ ବିଲେ, ସାଇଡ଼୍କେ ଉଲଚିକିରି ରଖିଦେସି, ନାହେଲେ ଦେଖିକିରି କର୍ସି କହ ତ। ଯଦି ବିଲି ଗଲେ ନିକେ ଗୁର୍ଦୁ ରାଗ କର୍ସି, ତ ଖାଇ ନି ପାରନ୍ ଛୁଆମାନେ। ତ ହେଇଗଲା ରେଡ଼ି। ଦେଖୁନ୍, ପାତଲଘଣ୍ଟାକେ ଭଲ୍ସେ ପୁରା ବିଲେଇ ବୁଲା ଦେଲି ଆରୁ ତାପରେ ପାଏନ୍ ଦେଇଦେଲି, କୋବି ଦେଇଦେଲି, ପାଏନ୍ ଦେଇଦେଲି, ରେଡ଼ି ହେଇଗଲା ଆମର୍ ପାତଲଘଣ୍ଟା ଖଟା। ତାର ଉପରେ ଧନିଆ ପତରକେ ଦେଇଦେମା ଆଉ ଏଇଟା ଭଲ୍ସେ ଟିକେ ଫୁଟିଗଲେ ଉଲଚିକିରି ରଖିଦେମା। ତ ଆପଣମାନେ ଏନ୍ତା କରି କରସନ୍ କି ମତେ କମେଣ୍ଟ କରିକି କହିବେ। ଯଦି ବି ନାଇଁ କରବାର୍ ନା କେବେ, ଥରେ ସିଓର ଟ୍ରାଏ କରବେ, ଦେଖିବେ କୁବି ବଢ଼ିଆ ଲାଗ୍ସି। ଇଟା ଆକ୍ଚୁଆଲି ମୁଇଁ ମୋର୍ ଶାଶୁ ଘରେ ଶିଖିଛେଁ। ମୋର୍ ଶାଶୁ ଘରେ ସବୁବେଲେ ଏନ୍ତା କରସନ୍। ଆଉ ଇହାଦେ ଇଟା ମୁଇଁ ଦାଏଲ୍କେ ପରଜି ଦେମି। ମୁଇଁ ଆଜକା ରାନ୍ଧିଛେଁ ଝୁନଗା ଦାଏଲ୍। ଝୁନଗା ଦାଏଲ୍ ଇଟା ସେନ୍ତା ଯେନ୍ ମିଲ୍ସି ଦୁକାନେ କହ ତ, ସେ କଞ୍ଚା ଟାଇପ୍ର ଟିକେ ବାକି ଭାଜିଦେଲି ଆଉ ସେଟାକେ ମୁଇଁ ରାନ୍ଧିଛେଁ ଆଜି। ଡେଲି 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 ଗୁଟେ ଦାଏଲ୍ ଖାଇକିରି ଭଲ୍ ନାଇଁ ଲାଗେ। ଆର୍ ଆମର୍ ଘରେ ଡେଲି ପ୍ରାୟ ମୁଗ୍ ଡାଏଲ୍ ହିଁ ହେସି। ତ ଏଇଟା ମୁଇଁ ଝୁନଗା ଦାଏଲ୍ ଗୁଟେ ବିକି ଆନିଥିଲା ଆମର୍ ପଡ଼ାକେ କହ ତ, ମୁଇଁ ତାନୁ ରଖିଥିଲି। ବେଲେ ଭାବ୍ଲି ଆଜି ଝୁନଗା ଦାଏଲ୍ ଟିକେ ରାନ୍ଧିସି ବୋଲି। ତ ମୁଇଁ ବାଇଗଣ ଟିକେ ଦେଇକିରି ସେଟାକେ ରାନ୍ଧିଥିଲି। ଆଉ ଏଇଟା ଦେଖୁନ୍, କଡ଼େଇ ନେଇଯାଇଛେଁ, ଟିକେ ବାକି ଫୁଟନ୍ ଦେଇଦେଲି ତେଲ୍ ଥି ଆଉ ପିଆଜ ଟିକେ ଏଇଟା ଭାଜି ଦଉଛେଁ। ପିଆଜ ମୁଇଁ ବାଟିଛେଁ, ତ ହେଥିଲାଗି ଗୁଟେ ଛୋଟଟା ଏଇଟା ଦେଇଛେଁ। ପିଆଜ ଦୁଇଟା ପୁରା ବାଟି ଦେଇଛେଁ। ଆରୁ ପଣସ ତରକାରୀ ନିକେ ପିଆଜ ଟିକେ ବେଶୀ ଦେଲେ ଯାଇକି ଭଲ୍ ଲାଗ୍ସି। ମୁଇଁ ଲେସୁନ୍, ଅଦା ଆଉ ପିଆଜକେ ଭଲସେ ବାଟି ଦେଇଛେଁ। ଆଉ ତାପରେ ଏଥି ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁକେ ଦେଇକିରି ଇଟା କର୍ମା। ଇଟା ହିଁ ଆମର୍ ଡେଲି ଲାଇଫ୍ ଏ, ସବୁଦିନର୍ କାମ୍ ଦାମ୍ ଆମର୍ ହାଉସ୍ ୱାଇଫ୍ ମାନକର୍। ରାନ୍ଧୁଥ, ଖାଉଥ, ବାସନ ମଜୁଥ, ସେଟା ହିଁ ଏ। ତ ଆପଣମାନେ ନେଇକେଁ ଦିନେ ଦିନେ ନାଇଁ ଦେଖନ୍, ଭଲ୍ ଲାଗେ ଭିଡ଼ିଓ ମାନେ ଡେଲି ଡେଲି ଦେଖିବେ ପ୍ଲିଜ୍। ଦେଖୁନ୍, ବାହାରକେ ଗଲେ ବି ଦେଖଉଛୁଁ, ତ ଆମ ଡେଲି ଲାଇଫ୍ରେ ଯାହା କରୁଛୁଁ ସେଟା ବି ଆମେ ଦେଖଉଛୁଁ। ତ ଆପଣମାନେ ନାଇଁ ଦେଖିଲେ, ଆମକୁ ସପୋର୍ଟ ନାଇଁ କଲେ କେନ୍ତା ହେବା କହୁନ୍? ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ମାନେ ସବୁ ଦେଖିବେ ଆଉ ସପୋର୍ଟ କରୁନ୍ ଆମକୁ। ତ ଦେଖୁନ୍, ମୁଇଁ ମସଲା ପୁରା ମୋର୍ ଭାଜି ହେଇଗଲା। ମୁଇଁ କେନ୍ତା କେନ୍ତା କରି କଲି ଯେ ଆପଣମାନଙ୍କର ସାଙ୍ଗେ କଥା ହେବାରେ ସବୁ ମୋର୍ ମସଲାଟା ବି ଭାଜି ହେଇ ସାରିଲାନ। ଆଉ ପାତଲଘଣ୍ଟା ମୁଇଁ ନେଇକେଁ ପଣସ ତରକାରୀ ଟିକେ ବାକି ପାତଲଘଣ୍ଟା ଦେସି, କାଁ କରିକି ବେଶୀ ଦେଲେ ଖଟା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଇହାଦେ ଭାଜିଦେମା ଭଲସେ ମସଲାଟାକେ। ଇହାଦେ ତେଲ୍ ଟିକେ ଟିକେ ଛାଡ଼ବାର୍ ତକ୍ ନେଇକେ ମସଲା ଟିକେ ଭାଜିଦେମା। ଆଉ ମୁଇଁ ସବୁବେଲେ ମସଲା ଭାଜିଲା ବେଲେ ନୁନ୍ ଦେଇଦେସି, ସବୁବେଲେ କହେସି ମୁଇଁ, ନୁନ୍ ଦେଇଦେଲେ ମସଲାଟା ଭଲସେ ଭାଜି ହେଇଯିବା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମସଲା ପୁରା ଭଲସେ ଭାଜି ହେଇଗଲା। ଏଥି ପାଏନ୍ ଦେଇଦେଲି ମୁଇଁ ଇହାଦେ, ଆଉ ପାଏନ୍କେ ଟିକେ ବାଗି ଦେଇକିରି ଦେଇ ଦେଇଛେଁ, ଏଟାକେ ମୁଇଁ ଫୁଟବାର୍କେ ଦେମି। ଆଉ ପାଏନ୍ଟା ଫୁଟିଗଲେ ନେଇକେ ତାପରେ ପଣସ୍କେ ପକେଇଦେମା। ଆଉ ଠିକ୍ ପଣସ୍କେ ମୁଇଁ ପକେଇଛେଁ ଆଉ ମୋର୍ ଗ୍ୟାସ୍ଟା ନେଇକେ ସରିଗଲା। ବୋଲେ କାଣା ହେସି ନା, ଦେଖୁନ୍, ଭାତ ବି ଗୋଟେ ସାଇଡ଼୍ରେ ପକେଇ ବସେଇଛେଁ, ବୋଲେ ଭାତ ବି ଏନ୍ତା ଚାଉଲ୍ ଲଗେଇ ଦେଇଥାଏଁ ଆଉ ଇଆଡ଼େ ଇଟାକେ ଏତ୍କିରି ହେଇଥାଏ। ଆଉ ମୋର୍ ଗ୍ୟାସ୍ଟା ସରିଗଲା। ବୋଲେ ଗ୍ୟାସ୍ରେ ସେ ଯେନ୍ ଇହାଦେ ସେ ଗ୍ୟାସ୍ ଲିକ୍ ନାଇଁ ହେବା, କିଛି ଇଏ ନାଇଁ ହେବା ବୋଲେ ଆଡ଼ଜଷ୍ଟ କର୍ବାର୍ ଲାଗି ଗୋଟେ ଲଗା ହଉଛେ ନା, ସେଟା ଲଗା ହେଇଛେ। ବୋଲେ ନାହେଲେ ତ ମୁଇଁ ନିଜେ ନିଜେ ଏକା ଗ୍ୟାସ୍ ଲଗେଇ ଦେସି ସବୁ କହୁନ୍ ତ। ସବୁଦିନ ଗ୍ୟାସ୍ ଖୋଲିକିରି ମୁଇଁ ନିଜେ ଏକା ଲଗେଇ ପକାସି। ବାହାରେ ଥିଲା, ବାବୁର ସାଙ୍ଗେ ଆନି ପକାଲୁ, ଇଶାନ ସାଙ୍ଗେ ଆନଲୁ ଆର୍ ଥୁଇଦେଲୁ ଏଇଟା। ଆଉ ମୁଇଁ ଲଗେଇ ନାଇଁ ଜାନଲି ବୋଲେ ଫେର୍ ତାଙ୍କୁ ଫୋନ୍ କଲି, ଇ ଆସ୍ଲେ ଆଉ ସେଟାକେ ଲଗେଇଦେଲେ ଆର୍ ଫେର୍ ରାନ୍ଧଲି। ଇନେ ଥାଇ ନା, ଇ ସବୁବେଲେ ନାଇଁ ଥାନ୍, ବାହାରେ ଥିସନ୍ ତାଙ୍କର୍ କାମରେ, ବେଲେ ଇନ ଏକା ଥିଲେ ଶୋଇଲାରେ। ମାନେ ଫୋନ୍ କଲି କି ସାଙ୍ଗେ ସାଙ୍ଗେ ଆସିଲେ ଏଇଟା ଆଉ ଲଗେଇ ଦଉଛନ୍ ଗ୍ୟାସ୍କେ, ଆଉ ତାପରେ ଫେର୍ ମୁଁ ରନ୍ଧାବଢ଼ା ଷ୍ଟାର୍ଟ କଲି। ନାହେଲେ ଆଉ ବି ଜଲ୍ଦି ରନ୍ଧା ସରିଯାଇଥିତା। ଆଉ ଆମର୍ ଘରେ ସବୁଦିନ ଏକ୍ସଟ୍ରା ମାନେ ଦୁଇଟା ରଖିଥିସୁଁ ଏକା ନା, କାଁ କରିକି ସଡ଼ନ୍ ଗ୍ୟାସ୍ ସରିଗଲେ କେନ୍ତା କରବେ, ହେଥିର୍ଲାଗି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ପଣସ ତରକାରୀ। ଆଉ ମୁଇଁ ଟିକେ ଟିକେ ଜଷ୍ଟ ଝୋଲ୍ ଝୋଲ୍ କରିଛେଁ, କାଁ କରିକି ମୁଇଁ ସିଝାଲା ଆଲୁ ଗୋଟେ ଦେଇଛେଁ। ତ ସିଝାଲା ଆଲୁ ଦେଲେ ନେଇକେଁ ପୁରା ସବୁ ପାଏନ୍ ଚୁହି ନେସି, ଶୁଖା ହେଇଯାଏସି। ଆଉ ଏଇଟା ତରକାରୀଟା ପୁରା ଲାଷ୍ଟକେ ଶୁଖା ହେଇଯାଇଥିଲା। ଦେଖୁନ୍, ଟିକେ ଟିକେ ଝୋଲ୍ ଝୋଲ୍ ରଖିଛେଁ। ଆଉ ଏଇଟା ନେଇକେ ଭାତ ସାଙ୍ଗେ, ରୁଟି ସାଙ୍ଗେ ଆପଣମାନେ ଯେନ୍ତା କରି ଖାଉନ୍, ବହୁତ ଟେଷ୍ଟି ଲାଗ୍ସି। ଆଉ ସିଝେଇକିରି ବି ଭଲ୍ ଲାଗ୍ସି, ଖାଲି ଛାନିକରି ବୋଲି ନୁହେଁସେ। ଆପଣମାନେ ଏନ୍ତା କରି ଥରେ ସିଓର ଟ୍ରାଏ କରିବେ।
ସରିଲା ରନ୍ଧାବଢ଼ା, ସବୁ କାମ ଦାମ ସରିଲାନ। ଆଉ ଯାଏସି ମୁଇଁ ଇହାଦେ, ଛୁଆମାନେ ଗାଧବେ, ତାପରେ ଖାନା ପିନା ପଛେ। ଆଜି ଜଲ୍ଦି ରାନ୍ଧି ସାରିଲିନ, ଟାଇମ୍ 12 ବାଜିଛେ, ମୋ ରନ୍ଧାବଢ଼ା ସରିଗଲାନ ବହୁତ ଜଲ୍ଦି। ଆଜି ଜଲ୍ଦି ଟିକେ ଆରମ୍ଭ କରିଦେଲି, ଆକ୍ଚୁଆଲି 10:30 ବଜେ ଆରମ୍ଭ କରିଦେଲି ବୋଲେ ସରିଗଲା ରନ୍ଧାବଢ଼ା ଜଲ୍ଦି କୁହନ୍ ତ। କେନ୍ତା ଲାଗଲା ପଣସ ତରକାରୀ? ଆଉ କାଣା, ଡାଲି, ପଣସ ତରକାରୀ ଆଉ କୋବି ପାତଲଘଣ୍ଟା ଖଟା ଆଉ ବଡ଼ି ବୁଡ଼ା କାଣା ଛାନମି। ତ ହେତ୍କି ହିଁ ଆଜି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକିରି। ତ ଭାତଟା ଇହାଦେ ବସେଇଛେଁ, ଖାଲି ଭାତଟା ନି ଗଲା। ଭାତଟା ଆକ୍ଚୁଆଲି ମୁଇଁ ଟିକେ ଲେଟ୍କେ କର୍ସି, କାଁ କରିକି ଭାତ ଥଣ୍ଡା ହେଇଗଲେ ଏମାନଙ୍କୁ ନାଇଁ ଖାନ୍, ଭଲ୍ ନାଇଁ ଲାଗି ବୋଲସନ୍। ବୋଲେ ହେଥିର୍ଲାଗି ଭାତଟା ସବୁ ତୁନ୍ ଶାଗ୍ ହେଇଗଲାନ, ଖାଲି ଭାତଟା ବାକି ଅଛି। ବୋଲେ ଭାତଟା ବି ହେଇଯିବା, ଆଉ ଟିକେ 5 ମିନିଟ୍ ଖଣ୍ଡେ ଲାଗ୍ବା। ତ ଭାତଟା ହେଇଗଲେ ମୁଇଁ ଭାତଟା ଓହ୍ଲେଇ ଦେମି, ଆର୍ ଫେର୍ ଛୁଆମାନେ ଗାଧବେ, ତାପରେ ଖାନା ପିନା କର୍ମୁ। ତ ଚାଲୁନ୍, ଫେର୍ ମୁଇଁ ପରେ ଏକା ସାଙ୍ଗେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଶୋଇକିରି ଉଠଲି ମୁଇଁ ଇହାଦେ ବେଲେ ଅଧା ଘଣ୍ଟା ବାକି ଶୁଇଲି କହ ତ, ବେଶୀ ଟାଇମ୍ ନି ଶୁଇନ, ଟିକେ ବାକି ଶୁଇଲି। ଆର୍ ଆଜକାଲି ନାଇକେଁ ବଡ଼୍ ଦିପହର ହେଲାନ ବୋଲେ ନାଇଁ ଶୁଇଲେ କେତେବେଲେ ଦିପହର ନାଇଁ କଟେ। ଆର୍ ଇ ଦୁଇଟା ଶୁଇବାର୍ ନି ବୋଲୁଛେ, ଏଇଦେ ଆଇଲାନ।
ହାଏ।
ବେଡରୁମ୍ ନ ଅଛେ ମାନେ ଲାଇଟ୍ ଜଲେଇଛେ, ଲାଇଟ୍ ପଡୁଛି। ଏଇଟା ଫକ୍ସ ମୁହେଁ। କାଁ କରୁଥିଲୁ? ମେକଅପ୍ ହଉଥିଲୁ? ମେକଅପ୍ ହଉଥିଲା ସେ ବିଚରି।
ଭାଇକେ ପାଉଡର କ୍ରିମ ମଖେଇ ନଉଥିଲି।
ଏ ବାପରେ ରେ, ଦେଖୁଛ?
ରାପି ନଉଥିଲି।
ସେ ବାବୁକେ, ଇଶାନକେ ପାଉଡର କ୍ରିମ୍ ମଖେଇ ଦେଲା ଆଉ ରାମ୍ପି ଦେଲା, ଆଉ ତାପରେ ବି ଟିକେ ଲିପଷ୍ଟିକ୍ ମାଖି ଦେଇଛେ, ଟିକେ ମେକଅପ୍ ହେଇ ଦେଇଛେ ଦେଖୁନ୍। ତ ଆଉ କାଣା କର୍ମା, ଏତ୍କି ହିଁ ହେ। ସନ୍ଧ୍ୟା ବେଲର୍ ଫେର୍ କାମ୍ ଧାମ୍। ଇହାଦେ ଉଠ୍ମି ଯାଉଛେ, ବାସନ ବି ନି ମାଜିଥିଲି, ବାସନ ସବୁ ଗଦା ହେଇଛେ, ଯାଉଛେ ବାସନ ମାଜ୍ମି, ଘର ଦ୍ୱାର ଝାଡ଼ୁ କର୍ମି, ଆଉ ସନ୍ଧ୍ୟା ବେଲର୍ କାମ୍ ଧାମ୍ରେ ଫେର୍ ଲାଗି ପଡ଼୍ମା। ଆଉ ଫେର୍ ରାତି ଡିନର୍। ହେଟା ହିଁ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍, ଖାଲି ହାଉସ୍ ୱାଇଫ୍ ବୋଲିକିରି ନାଇଁ, ଆମର୍ ସବୁ ଲେଡ଼ିଜ୍ ମାନଙ୍କର୍ ଇଟା ହିଁ କାମ୍ ଏ, ଘରର୍ କାମ୍ ଧାମ୍। ତ ଚାଲ ଫେର୍ ଆଜିର ଭିଡ଼ିଓଟାକେ ଆଉ ବେଶୀ ଲମ୍ବା ନାଇଁ କରେନ, ଏତ୍କିରେ ରଖ୍ମି।
ବାଏ। ଆମର ଭିଡ଼ିଓ କେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ।
ଦେଖା ହେମା ଫେର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲୁ।
ବାଏ।